ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁ ମା ତାରିଣୀ ମନ୍ଦିରରେ ଚାଲିଥିବା ଦୁର୍ନୀତି ବିଷୟରେ ବଡ଼ ଖବର ଲଗାତାର ଖବର ପ୍ରସାରଣ ପରେ ବ୍ୟାକଫୁଟରେ ରାଜ୍ୟ ସରକାର ନେଇଛନ୍ତି ତରବରିଆ ନିଷ୍ପତ୍ତି। ବହୁ ପୂର୍ବରୁ ଓଡ଼ିଶାର ସବୁ ପ୍ରମୁଖ ମନ୍ଦିରର ଉନ୍ନତିକରଣ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିସାରିଥିଲେ ବି ମା ତାରିଣୀ ମନ୍ଦିର କଥା ଭୁଲି ଯାଇଥିଲେ ରାଜ୍ୟ ସରକାର। ଏବେ ଦୁର୍ନୀତି ପଦାରେ ପଡ଼ିବା ପରେ ସରକାର ତରବରରେ 40 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି।
ଚିନ୍ତା କରୁଛୁ, ଏଇ ଯେଉଁ ପଇସା ଦିଆଯାଇଛି ସୌନ୍ଦର୍ଯ୍ୟକରଣ ପାଇଁ, ଆମର ବର୍ତ୍ତମାନ ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ସେ ପଇସାକୁ ଯଦି ବର୍ତ୍ତମାନ କାର୍ଯ୍ୟରେ ଲଗାଯାଏ, ଏମାନେ ସେଠୁ କିଛି ମଧ୍ୟ ଘୋଟାଲା କରିପାରନ୍ତି। କାରଣ ବିଭିନ୍ନ ପ୍ରକାର ଘୋଟାଲା ରହୁଛି। ଆମେମାନେ କି ଅଞ୍ଚଳବାସୀ ଯେତେ ଯାହା ମଧ୍ୟ କମ୍ପ୍ଲେନ୍ କଲେ କିଛି ଲାଭ ହେଉନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଓଡ଼ିଶା ସରକାରଙ୍କୁ ଏ ଟ୍ରଷ୍ଟ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାରଣ ଏମାନେ ତ ଏମିତି ବର୍ଷ ମାସ ଦିନ ଧରି ଦୁନିଆ ରକମ ଘୋଟାଲା କରୁଛନ୍ତି।
ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ହେଉଥିବା ଦୁର୍ନୀତିକୁ ପର୍ଦ୍ଦାଫାଶ କରି ଭକ୍ତି ଓ ବିଶ୍ୱାସର ଦେବୀପୀଠ ଭିତରେ କିପରି କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି, ତାର ଗୋଟାଏ ପରେ ଗୋଟାଏ ପୃଷ୍ଠା ଯେହେତୁ ପ୍ରତ୍ୟେକ ଦିନ ଖୋଲି ଚାଲିଲା ବଡ଼ ଖବର, ତାହା ଜନସାଧାରଣରେ ଅସନ୍ତୋଷ ଦେଖାଦେଲା। ଜନ ଆନ୍ଦୋଳନ ସୃଷ୍ଟି ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଲା। ଏହି ସମୟରେ ସରକାର ତରବରିଆ ଭାବରେ ତାଙ୍କର ନିଜର ନିର୍ମଳ ଭାବମୂର୍ତ୍ତିକୁ ବଞ୍ଚାଇ ରଖିବା ପାଇଁ ତରବରିଆ ଭାବରେ 40 କୋଟି ଟଙ୍କା ପ୍ରଦାନ କରିଦେଲେ। ଯେଉଁ ରୂପକ ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ତାକୁ ମାଧ୍ୟମ କରି ସରକାର ଏଥିରୁ କିଛି ଉତ୍ପାଦନ କରୁଛନ୍ତି, ଏଇଟା ସ୍ପଷ୍ଟ ପ୍ରମାଣ ବାରି ହେଉଛି।
ମା ତାରିଣୀ ମନ୍ଦିରର ଦୁର୍ନୀତି ଘଟଣାରେ ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ ଲାଗୁଛି ବଡ଼ ଖବର ହାତରେ। ତାରିଣୀ ମନ୍ଦିର ଟ୍ରଷ୍ଟ ସଦସ୍ୟ ଆନନ୍ଦ ସିଂ ଆଇନକୁ ଭାଙ୍ଗି ନିଜ ପୁଅର ଗ୍ୟାରେଜରେ ମନ୍ଦିର ଗାଡ଼ି କାମ କରାଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ମନ୍ଦିର ଅର୍ଥରୁ ହରିଲୁଟ୍ କରିଥିବା ତଥ୍ୟ ବଡ଼ ଖବର ଦେଖାଇବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ଆନନ୍ଦ ସିଂଙ୍କ ପୁଅର ଗ୍ୟାରେଜ ଶେଖର ଅଟୋୱାଲକୁ ଯାଇଥିବା ଟଙ୍କା ସିଧାସଳଖ ଫଲ୍ସ ବିଲ୍ କରି ଉଠାଇ ନିଆଯାଇଛି ବୋଲି ସେ କହିଛନ୍ତି।
ପ୍ରାୟ ଆଜ୍ଞା ସୋରୁମ୍ରେ କାମ ହେଉଛି, ଯଦି ଛୋଟ ମୋଟ କାମ ଥାଉଛି ଲୋକାଲରେ ହେଉଛି। ବର୍ତ୍ତମାନ ତ ଆଜ୍ଞା ହେଉନାହିଁ।
ଆଗରୁ ହେଇଥିବାର ଯେ ଆପଣ ସେତେବେଳେ?
ନାଇଁ, ମୁଁ ଆଜ୍ଞା ସେତେବେଳେ ଦାୟିତ୍ୱରେ ନଥିଲି, ମୁଁ କହିପାରିବିନି।
ସମୟରେ ସେଠି କୌଣସି କାମ ହେଉନି?
ନାଇଁ, ବର୍ତ୍ତମାନ ଆଜ୍ଞା ହେଉନାହିଁ କିଛି।
ବହୁ ପଛରେ ପ୍ରସିଦ୍ଧ ଶକ୍ତିପୀଠ ମା ତାରିଣୀ ମନ୍ଦିର ପାଇଁ ସରକାର ଘୋଷଣା କରିଛନ୍ତି। ମାତ୍ର କାମ ଆରମ୍ଭ ପୂର୍ବରୁ ଏହି ଦୁର୍ନୀତିଖୋର ଟ୍ରଷ୍ଟ ବୋର୍ଡକୁ ବଦଳାଇ ନୂତନ ବୋର୍ଡ ଗଠନ କରିବାକୁ ଦାବି ଜୋର ଧରିଛି। କେନ୍ଦୁଝରରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ବଡ଼ ଖବର।